ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନ୍ୟୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସବୁଦିନର ଭିଡ଼ିଓ ପରି ଆଜିର ଭିଡ଼ିଓ ବି ବହୁତ ହୃଦୟ ଛୁଆଁ ହେବ, ଆପଣମାନଙ୍କୁ ସେତିକି ହିଁ ପସନ୍ଦ ଆସିବ। କାରଣ ଆପଣମାନେ ସମସ୍ତେ ସବୁବେଳେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଗାଁର, ଟିପିକାଲି ଗାଁର ଭିଡ଼ିଓ ଯେତେ ସବୁ, ସେସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଯେହେତୁ ଗାଁରେ ବର୍ତ୍ତମାନ କେହି ନାହାନ୍ତି, ଅଛନ୍ତି ବର୍ତ୍ତମାନ ବାପା, ବୋଉ ଆଉ ମୁଁ, ଆମେ ତିନି ଜଣ ଗାଁରେ ଅଛୁ। ତେଣୁ ଗାଁର ପ୍ରତ୍ୟେକଟି ଜିନିଷ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଯେହେତୁ ରଜ ସ୍ପେଶାଲ, ରଜର ମେନ୍ କଥା ହେଉଛି କ'ଣ ନା ରଜ ଆମର ଯେଉଁ ମେନ୍ ଜିନିଷ ହେଉଛି ପିଠା, ଆଉ ଗୋଟେ ହେଉଛି ରଜ ପାନ। ତ ଆର ବର୍ଷ ଯେହେତୁ ମୁଁ ତ ଡ୍ୟୁଟିରେ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ କିଛି ରଜ ସେମିତି ସ୍ପେଶାଲ ଖାସ୍ କିଛି ମୋ ପାଇଁ ନଥିଲା। ମୁଁ ଏତେ କିଛି ଭଲସେ ମାନେ ସେଲିବ୍ରେସନ୍ କରିନଥିଲି। କିନ୍ତୁ ଏଥର ଯେହେତୁ ଗାଁରେ ଅଛି, ଏଇ ଚାନ୍ସଟା କେବେ ବି ମୁଁ ମିସ୍ କରିବା ପାଇଁ ଚାହେଁନି। ସେଥିପାଇଁ ଆମ ଘରେ ତ ଆପଣମାନେ ଜାଣିଛନ୍ତି, ସେମିତି କିଛି ପିଠାପଣା ଯେହେତୁ ହେବନି, ସେଥିପାଇଁ ଖୁଡ଼ି, ମାନେ ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ନଈ ଖୁଡ଼ି ନାଁରେ, ଖୁଡ଼ି ବର୍ତ୍ତମାନ ଏ ବର୍ଷ ମୁଁ ତାଙ୍କୁ କହିଥିଲି କି ଖୁଡ଼ି ଆଉ ପୋଡ଼ ପିଠାଟା ବନେଇବେ, କେମିତି କ'ଣ ବନେଇବେ ମୋତେ କହିବେ, ମୁଁ ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆମ ଦର୍ଶକମାନଙ୍କ ପାଇଁ। ପିଠାର ସ୍ପେଶାଲ ଭିଡ଼ିଓଟି ମୁଁ ଯେହେତୁ ନଈ ଖୁଡ଼ିଙ୍କୁ କହିଥିଲି, ଆପଣ ବନେଇ ସାରିଲା ପରେ ମୋତେ ଜଣେଇବେ କେମିତି କ'ଣ ବନଉଛନ୍ତି, ମୁଁ ସେ ତାର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ସେଥିପାଇଁ ବର୍ତ୍ତମାନ ନଈ ଖୁଡ଼ି ଆମର ପୁରା ଲାଗି ପଡ଼ିଛନ୍ତି ପୋଡ଼ ପିଠା ପ୍ରସ୍ତୁତ କରିବାରେ। ସ୍ପେସିଆଲି ମାନେ ମୁଁ କହିଛି ଯେହେତୁ, ଖୁଡ଼ି କହିଲେ ହଉ ଠିକ୍ ଅଛି। ଆଉ ଯେହେତୁ ଆମର କଣ୍ଢେଇ ଚାହିଁଛି, ତେଣୁ ତା ପାଇଁ ଗୋଟେ ସ୍ପେଶାଲ ପୋଡ଼ପିଠାର ରେସିପି ଏଥର ବନା ହେବ। ଆଉ ସବୁ ବର୍ଷ ବନା ହୁଏ, କିନ୍ତୁ ଏ ବର୍ଷର ରେସିପି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ବର୍ତ୍ତମାନ ମୁଁ ତ ଯାଇପାରିବିନି ତାଙ୍କ ଘରକୁ, ବୋଉ ଯାଇକି ଖୁଡ଼ିଙ୍କ ଘରୁ ଆମର ସ୍ପେଶାଲ ପୋଡ଼ପିଠାର ରେସିପି ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିବେ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଖାଲି ପୋଡ଼ପିଠା ନୁହଁ, ରଜରେ ଯେଉଁ ଯେଉଁ ସବୁ ଜିନିଷ ଆମର ସେଲିବ୍ରେସନ୍ ହୁଏ ବା ଆମେ ଯେଉଁ ଯେଉଁ ଜିନିଷ ସବୁ ପାଳନ କରେ, ସବୁକିଛି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ଡେଲି ଡେଲି ମୋ ବୋଉ ଚ୍ୟାନେଲକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଖକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନିହାତି ଆସି ପହଞ୍ଚିବ। ଆପଣମାନେ ନିହାତି ସେସବୁ ଭିଡ଼ିଓକୁ ଦେଖିକି ଏଣ୍ଟରଟେନମେଣ୍ଟ ହେବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ନଈ ଖୁଡ଼ି ହାତଙ୍କ ସ୍ପେଶାଲ ରଜର ରଜ ପୋଡ଼ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା।
ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ରଜର ସ୍ପେଶାଲ ପୋଡ଼ ପିଠାର ଆୟୋଜନ। ବର୍ତ୍ତମାନ କ'ଣ ହେଇଛି? ଲକ୍ଷ୍ମୀ କ'ଣ ବା ନଈ ଖୁଡ଼ି କହିବେ।
ନଡ଼ିଆ ଚାଉଳ ବଟା ହେଲା ଆଗ।
ହଁ, ତାପରେ?
ଚିନି ପଇଲା, ଗୁଜୁରାତି, ମରିଚ, ଅଦା, ତେଜପତ୍ର।
ସେଇଠୁ?
ସେଇଠୁ ଚିନି ଇଏ ପଇଲା ଆଉ ଲୁଣ।
ଚିନିଟା ଡବଲ ଥର କହିଲ, ହଁ।
ଇଏ ପଡ଼ି ଆଉଟା ହବ, ଗୋଟେ ଯନ୍ତଣୀ ହେଇଗଲେ ନଦା ହେଇକିରି ହବ ଆଉ ପୋଡ଼ ପିଠା।
ବର୍ତ୍ତମାନ ଚୁଲିରେ ହବ ସ୍ପେଶାଲ ପୋଡ଼ ପିଠା। ଆମର ଏ ବର୍ଷ ନାହିଁ, ଯେହେତୁ ରଜ ପାଳିବୁ ନାହିଁ, ଖାଲି ସେମିତି ଉପରେ ଉପରେ ପୁରୁଣା ଶାଢ଼ୀ ପିନ୍ଧିକିରି ଦେଖେଇ ହବୁ। କିନ୍ତୁ ପିଠାଟା ଦେଖନ୍ତୁ ଗାଁରେ କେମିତି ବନାଯାଏ। ତ ସହରରେ କେଉଁମାନେ କରୁଥିବେ, ମୋ ଜୀବନ ମୁଁ ପୋଡ଼ ପିଠା କେବେ କରିନି, କିନ୍ତୁ ଲୁଣ ପକେଇ ଖାଏ। ଏ ପିଠା ବି ମୁଁ ଭଲ ପାଏନି ବି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, କଣ୍ଢେଇ ବି ଆପଣମାନଙ୍କୁ କଥା ଦେଇଥିଲା ଯେ ଖୁଡ଼ି, ନଈ ଖୁଡ଼ି ଆମର କରିବେ ପୋଡ଼ପିଠା, ରଜର ସ୍ପେଶାଲ ପୋଡ଼ପିଠା ରେସିପିଟା ମୁଁ ଦେଖେଇବି କେମିତି କ'ଣ ହେଉଛି। ଆ ଦେହରେ ମିଶିଛି ଅରୁଆ ଚାଉଳ, ପାଣିରେ ଭେଦା ହେଲା, ସେଇଠୁ ଶୁଖା ହେଇକିରି କୁଟା ହେଲା ଅରୁଆ ଚାଉଳ, ନଡ଼ିଆ, ସେଇଠୁ ତେଜପତ୍ର, ଗୁଜୁରାତି, ଚିନି, ଅଦା, ମରିଚ,
ତେଜପତ୍ର, ଅଦା, ମରିଚ, ଆଉ ଲୁଣ।
ଲୁଣ। ଇଏ ଗୋଳା ହେଇ ହେଇ ଆଉଟା ହେଇ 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 ହେଇକିରି କାଠୁଆ ସମୟ ଯେଉଁ ପୁରା କାଠ ହେଇଯିବ ନାଇଁ କି?
ହଁ, କାଠୁଆ ହେଇଗଲେ ନଦା ହବ।
ନଦା ହବ କେମିତି ମୁଁ ଆପଣମାନେ ଦେଖିବି। ଆରେ ମୋ ନଡ଼ିଆ ପତ୍ର ନେଇ ଜାଳିଲୁ କି? ହଁ, ତ ଜଣା ପଡୁଛି।
ଶୁଖିଲା ଗୁରା କି?
ନା, ମୋର ନୁହଁ ତ।
ମୁଁ ଆଗରୁ ଉଠିକି ଶୁଖେଇ।
ମାନେ ଦେଖନ୍ତୁ, ମାନେ କାହିଁ କହିଲ, ନଡ଼ିଆ ପତ୍ର ବର୍ତ୍ତମାନ ବାଡ଼େଇଲି, କାରଣ ମୋର ଯେଉଁ ମଙ୍ଗନହାଣ୍ଡି ବସିବ, କହିଲେ ଯେ ମଙ୍ଗନହାଣ୍ଡି କ'ଣ ଗ୍ୟାସ୍ରେ କ'ଣ ହବ? ଗାଁ କଥା ଜାଣିଛନ୍ତି ଆପଣମାନେ, ଗ୍ୟାସ୍ରେ ହବନି, କିନ୍ତୁ ନଡ଼ିଆ ପତ୍ର ଜାଳିକିରି କରିବା। ତେଣୁକରି ମୋ ନଡ଼ିଆ ଯେଉଁ ପରା ହେଲା, ମୋତେ ନଈ କହିଲା, ମୁଁ ସବୁ ବାଉଙ୍ଗା ଇଏ କରିକିରି କାନ୍ଦୁରି ଆଜି ପତ୍ର ଉଞ୍ଚିଦେଲା, ତ ବାନ୍ଧିକି ରଖିଛି ସବୁ। ମଙ୍ଗନହାଣ୍ଡି କ'ଣ ରୋଷେଇ ହବ ଜାଳରେ, ଯେହେତୁ କୋଠା ଘର, ଗ୍ୟାସ୍ରେ ଆମର ହଏ, ତେଣୁକରି ଆମେ ତ ଜାଣିନୁ, ଚୁଲି ଜାଳରେ କରୁଛେ, କିନ୍ତୁ ସେଟା କ'ଣ ନୀତି ନିୟମ ଅଛି ତାର ସବୁ ହବ। ଧୂଆଁରେ ବର୍ତ୍ତମାନ କ୍ୟାମେରା ଆମର ଇଏ ହେଇଗଲାଣି, ନଷ୍ଟ ହେଇଯାଏ। ଏପଟକୁ ଆସିଲେ ସାଇଜ ଦେଖନ୍ତୁ, ବୁଢ଼ୀ ମାଉସୀ ବଇଛନ୍ତି ଆମର, ନାନ ଖିଲେ ପାଟିରେ ପଡ଼ିଛି। ସମସ୍ତେ ଆପଣମାନେ ପାଗଳ ହୁଅନ୍ତି, ନଈ ଖୁଡ଼ି, ନଈ ଖୁଡ଼ି, ନଈ ଖୁଡ଼ି। ବର୍ତ୍ତମାନ ଦେଖନ୍ତୁ, ନଈ ଖୁଡ଼ିର ବର୍ତ୍ତମାନ ଚାଲିଛି ପୋଡ଼ ପିଠା ରେସିପି।
ଚଟୁଟା ଟିକେ ଦେଖେଇଲୁ, କୋଉ ଭଳିଆ ଚଟୁ ଦେଖନ୍ତୁ। କାଠ ଚଟୁ ଦେଖନ୍ତୁ କି ସାଇଜିଆ, ପୁରା ସୁନ୍ଦର ପୁରା। ଆଙ୍କ ଘରେ ସବୁ ପାଇବେ।
ମୋ ବାପା ଅମଳ ଚଟୁ, ମୋ ବାପା କରିକି ଦେଇଥିଲା।
ବାପା ଅମଳ ଚଟୁ ସେଇଟା, ସେ କରିକିରି ତାଙ୍କ ବାପା ଦେଇଥିଲେ।
ଭାଜିବୁ ପିଠା, ଯନ୍ତନୀ କରିବୁ, ଦେଇଥିଲା ବୁଢ଼ା ମତେ। ଆଉ ମୋ ବାପା ମଲା ହେଇଗଲା, ସେ ତ ସନ୍ତକ ତାର ଅଛି।
ସନ୍ତକ ବାପା ମରି ସ୍ୱର୍ଗବାସ ଗଲେଣି, କୋଉଠି ଜନ୍ମ ହେଇ ସାରିବେଣି, କିନ୍ତୁ ଝିଅ ପାଖରେ ଚଟୁଟା ଅଛି। ବାପା ଏବେ କୋଉଠି ଜନ୍ମ ହେଇ ଚଟୁ ଦେଖୁଥିବେ ଯେ କିଏ କହିପାରିବ କାହାର କେତେବେଳେ କୋଉ ରୂପ ଭେକ କର୍ମ ନେଇ ଜନ୍ମ ହେବେ। କେତେ ପୋକ, କିଏ ବିଛା, କିଏ ବେଙ୍ଗ, କିଏ କୋଚିଆ, କିଏ ମୂଷା, ନା କି କିଏ କୋଉ କର୍ମ ନେଇ ଜନ୍ମ କିଏ କହିବେ। ଯୋଉ ହାଣ୍ଡି ଘୋଡ଼ାଇ 11 ଦିନ ନା 10 ଦିନ କହନ୍ତିନି ଲୋ, ଏଇ ଗୋଡ଼ରେ ବିଲେଇ ଗୋଡ଼ରେ ଗଲା।
ବିଲେଇ ରୂପରେ, ହାତୀ ଘୋଡ଼ା ଟାପରେ ବାର କଥା କହନ୍ତି।
ହଁ, ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ବାହାର ଚୁଲି ଗ୍ୟାସରୁ ମୁକ୍ତି ପାଇବା ପାଇଁ କଦଳୀ ପତ୍ର ଦେଖନ୍ତୁ କେଡ଼େ କେଡ଼େ କଟା ହେଇଛି। ଆ ଦେହରେ ତେଲ ମରା ହେଇ ବୋଧେ ପିଠା ଇଏ ହବ। ଗାଁରେ କିନ୍ତୁ ଏତିକି ସୁବିଧା, ଓରିଜିନାଲ ଜିନିଷ ଆପଣମାନେ ଗାଁରେ ପାଇବେ। ଆମ କାଠ ସେପଟରେ ଭୋଜି ପାଇଁ ଲୋଡ଼ ହେଇଛି। ଆମ କାଠରୁ କେହି ନେଇନ ତ? 10 ଥର ମୋ ସ୍ୱାମୀ ଆସି ଚେକିଂ କରିଯିବେ, ନଇଁ ପାଲ ଘୋରିଆ। ଲାଷ୍ଟ ମୋ ବ୍ୟାନର ଗୋଟେ ଥିଲା, ଆଣିକି ତା ଘୋରେଇ ଦେଇଛି, ମୁଁ ରାଗିଛି। ଦେଖନ୍ତୁ ଚାଳ ଘର, ଚାଳ ଘର ଭିତରେ ରୋଷେଇଟା ହେବ। ଚୁଲିରେ ଯେଉଁ ରୋଷେଇ ହୁଏ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ବହୁତ। ଆଉ ସିଏ କ'ଣ ଏବେ ଆଉ 2-3 ଦିନ ହେଲା ଆମ ଘରୁ ତରକାରୀ ଦଉନାହାନ୍ତି, ଦର୍ଶକ ବନ୍ଧୁ ଜାଣିଥାନ୍ତି ସିଏ କ'ଣ ଦଉନି।
ଡେରି ହଉଛି, ତମେ ଦେଖୁଛ ଆଉ କ'ଣ କରିବି? ତମେ ଖାଇସାରିଲା ମୋର
ଏକୁଟିଆ ସେ ବର୍ତ୍ତମାନ, ଘରେ କେହି ନାହାନ୍ତି, ଗୋଟାଏ ପୁଅ, ଆଉ ଗୋଟେ ପୁଅ ବାହାରେ ଅଛି। ଆଉ ବୁଟୁଆଙ୍କ ଦେହ ତ ଟିକେ ଏବେ ଖରାପ, ତେଣୁକରି ଏକୁଟିଆ ମଣିଷ। ଯେଉଁଦିନ ବୋହୂ ଆସିବ ସେଦିନ ଯାଇ ଟିକେ ତାକୁ ରେଷ୍ଟ ମିଳିବ। ଆଉ ମୁଁ ତ ଯୁଆଡ଼େ, ଆମ ଛୋଟି କୁଆଡ଼େ ଗଲା? ଓ ହେଇ ଛୋଟି ମୋତେ ଜଗିଛି, କାଳେ ଇଏ ମାରିବ ବୋଲିକି ଛୋଟି ସେଠି ଆମର ଜଗିଛି ମୋତେ। ଆରେ ଦେଖନ୍ତୁ, କଣ୍ଢେଇର ବହୁତ ଆଶା ଥିଲା ମୁଁ ଆସି ଦେଖିଥାନ୍ତି, କିନ୍ତୁ ଆସିବନି।
ଡାକୁନା ଟିକେ, ଦେଖୁ ଟିକେ ଦେଖୁ ତମ
ନାଇଁ, ସନ୍ଧ୍ୟାବେଳଟା। ଦେଖନ୍ତୁ କେମିତି ଆସ୍ତେ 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 କେମିତି କାଠୁଆ ହେଇଯାଉଛି। ବହଳିଆ ହେଇଗଲା ପରେ ସେ ଓହ୍ଲେଇବ। ଓହ୍ଲେଇଲେ ନଦୀବାଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୋ ପାଟି ଟିକେ ଖନି ବାଜୁଛି, କାହିଁକି କହିଲେ ଦର୍ଶକ ବନ୍ଧୁ, କାମ କରି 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 ମୋର ଆଉ ମାନେ ଅବସ୍ଥା ନାହିଁ। ତେଣୁକରି ଯେତେବେଳେ ମାନେ ପିଠା ବସିବ ଦେଖେଇବି। ପିଠା କଢ଼ା ହେଲେ ସେ କାଲି ସକାଳେ ଡାକିଲେ ଯାଇକି, ଆମ ସୁଟିଂ ସରିଲେ ଯାଇକି ସେ ପିଠା କାଟିବ। ଚାଲନ୍ତୁ ଦେଖିବା ୟାପରେ କ'ଣ କ'ଣ ହେଉଛି।
ଛାପରେ ଟିକେ ବସ ପବୁନା କହିଲା ଚୁଡ଼ା ଫୁଡ଼ା ଆଣି। ମୁଁ କହିଲି ବାପା ଏକାଥରେ ତୁଇ ନେଇକି ଯା ତାକୁ।
ପୁରା ଦେଖନ୍ତୁ, ପୁରା ବହଳିଆ ହେଇଗଲା।
ତାକୁ ନେଇକିରି ଗଲା ସବୁ, ତାକୁ ରହିଲା ପାଣି ବୋତଲ ଦେ, ମୋ ଟ୍ରଚ ମୋ ବେଗ ଦେ।
ଓ, ରଜ ଭାର ଦେଇଦେଲୁ ଝିଅକୁ ନା? କାଇଁ ମତେ ତ ଦେଖେଇଲୁନୁ, ମୁଁ ଦେଖିଥାନ୍ତି।
ହଁ, ତମ ଘରକୁ ଗଲା, ତମେ ଦେଖିବ କଣ?
ଆମ ଘରୁ କାହିଁ ଯିବ? ସେପଟୁ ବାର ସେପଟୁ ଗଲା ନା, ଆଉ ଆମର କ'ଣ ଅଛି? ସେଇଲେ ରୋଜି ଆଜି ଆସିନି ଆଉ।
ସେଇ ବାଟିକିରି ଗଲା ନଡ଼ିଆ ପଡ଼ିଲା।
ତ ଦର୍ଶକ ବନ୍ଧୁ, ଲେଖିଛନ୍ତି ଆପଣମାନେ ଯେ ରୋଜି ବହୁତ ବଢ଼ିଆ ପିଲା, ବଢ଼ିଆ ଝିଅ ଆଉ ଅତି ବଢ଼ିଆ ପିଲା ସିଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଯେଉଁମାନେ ରୋଜିକି ଆମର ଭଲ ପାଇବା ଦେଉଛନ୍ତି। ସିଏ ମୋର ଗୋଟେ ଝିଅ। ଆଉ ଆପଣମାନେ ମେସେଜ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ରୋଜି ପରିଶ୍ରମ କରୁଛନ୍ତି, ତାଙ୍କ ଚେହେରା କାହିଁ ନାଗୁନି ଆଜ୍ଞା। ସେ ଖାଉନି, ଅହର ଖାଲି ଶୋଉଛି। ଚାହା ତା ବୋଉ କତିକି ଆସି କଂସାଏ କଂସାଏ ଚାହା ପିଉଛି ହେଲା। ମା ଝିଅ ଚାହା କଂସାଏ କଂସାଏ ପିଇବେ, ଆଉ ସିଏ କେଉଁଠି ହେବ, ତା ଦେହ ଲାଗିବ। ସମସ୍ତେ ଲେଖିଛନ୍ତି ରୋଜି ନାଁରେ। ହଁ, ରୋଜି ଭଲ ପିଲା, ରୋଜି ବଢ଼ିଆ ପିଲା, ରୋଜିକି ଦେଖିଲେ ଆମକୁ ବହୁତ ଭଲ ଲାଗେ। ଯାହା ହଉ, ଦର୍ଶକମାନଙ୍କୁ ଏମିତି ଭଲ ପାଇବା ଥାଉ। ନଈ ଖୁଡ଼ି ରୋଜିକି ଚିହ୍ନୁଛନ୍ତି। ଆଉ ବୁଟୁଆ ଦାଉ ସେନ ମୋନାଲିସା ଆସିଥିଲା, ଖୋଜିଲା, ଦାଦା ଘର କାହିଁ ଦୋକାନ କରିନାହାନ୍ତି। ମୁଁ ତାଙ୍କ ଦୋକାନ ଭଲ ପାଏ।
ନଡୁ ହେଲା ଦିନ ସେଦିନ ଦେଖିବେନି ଦାଦାକୁ? ନଡୁ ହେଲା ଦିନ ଦାଦାକୁ ଦେଖିବେନି?
ଆମର ତ ଏଇଠି ହବ, ଯେହେତୁ ଆଙ୍କର ମାନେ ମିସ୍ତ୍ରୀ ଘର, ସବୁ ପ୍ରକାର ଜିନିଷ ଆଙ୍କୁ ଜଣା। ଏଇଠି ସବୁ ହବ। ଆପଣ ତ ଆଗରୁ ଦେଖିଛନ୍ତି, ମୁହାଁ ଫୁହାଁ ସବୁ ଦେଖିଛନ୍ତି। ଏଇ ଚୁଲିରେ ସବୁ ତିଆରି ହୁଏ। କିନ୍ତୁ ଇଏ ବହୁତ ପରିଶ୍ରମୀ, ଇଏ ପୁରା ମୋଠୁ ସାନ, ସେ ଦେଖାହେଲାଣି କେମିତି ଦେଖନ୍ତୁ। ମୁଁ ବି ଗାଁ ରହିଲେ ଦଶ ଏମିତି ଦେଖାଦେବି। ଅବସ୍ଥାରୁ ପୁରା ବ୍ୟବସ୍ଥାରୁ ଅବସ୍ଥା, ଅବସ୍ଥାରୁ ବ୍ୟବସ୍ଥା ହେଇଗଲା। କାଠୁଆ ଓହ୍ଲେଇ ଦେବୁ ତ? ହଁ।
ଆଉ ଟିକେ ପୁରା ନାଗିଦିଅ।
ଓହ୍ଲେଇକି ତାପରେ ନଦା ହବ ନା?
ଥଣ୍ଡା ହେଇଗଲେ, ଟିକେ ଥଣ୍ଡା ହେଇଗଲେ ଘଷି ଫସି ଦେଇ।
ଆଉ ଗରମ ହେଇକି ନଦେଲେ କ'ଣ ହବ?
ହବ ଯେ, ହାତ ଚାପି ହବନି, ବୁଝିପାରୁଛ?
ଓ ହଁ।
ଟିକେ ହାତରେ ପାଣି ମାରିକି ନ ଚାପିଲେ ସେ ପିଠା ଫସଫସିଆ ପୋଡ଼ିଯିବ।
ଏତିକି ପିଠା ହେଲା ଦର୍ଶକ ବନ୍ଧୁ, କେତେ ଲୋକ ବଣ୍ଟା ହବ କାଲି ସକାଳେ ଦେଖିବେ।
କାଟିକି ସମସ୍ତଙ୍କ ଘଟି ନଡ଼ିଆ ଅଇଁଠା ଆସିବ ରୁଦିନ, ନଡ଼ିଆ କୋରିଦେବ। କାଲି ସକାଳୁ ନଡ଼ିଆ ରାଇ କଲେ ସମସ୍ତେ ଖାଇବା।
ମୁଁ କିନ୍ତୁ ଆଜ୍ଞା ଭଲ ପାଇନି, ମୁଁ ବି ଖାଇବିନି। ଚକୁଳି ପିଠା ହେଇଥିଲେ ତିନି ଚାରିଟା ଖାଇଦେବି।
ଖାଇକିରି ଭିଡ଼ିଓ କରିବ ନା ପୁଣି ଖାଇବ ନାହିଁ?
ସେଇ ଖାଲି ହଉ, ଖାଇକିରି ଭିଡ଼ିଓ କରିବ। ହଉ।
ସୁଜାତା, ତମେ, ରୋଜି ସମସ୍ତେ ବସିବ ଖାଇବ।
ଭିଡ଼ିଓ ହବ। ଆଉ ମୋ ସ୍ୱାମୀ କୁଆଡ଼େ ପଳେଇଗଲେ ନା?
ସେଇଠି ଖାଇବେନି ସମସ୍ତେ, ଆଉ କଣ ଭାଇ ଖାଇବେନି, ତମେ ଖାଇବା ତା?
ଭାଇ ତା ଜୀବନ, ଯେତେବେଳେ ଘରକୁ ଆସିଲା ମାନେ ଟିକେ କ'ଣ କଲେ ନେଇକିରି ଥୋଇବ, ଆଉ ଯୋଉଦିନ ନ ଦେଇଥିବ, ଏଇଟା ସୁଜାତା ଅଛି ବୋଲି କିଛି ପଚାରୁନାହାନ୍ତି, ଯଦି ଯୋଉଦିନ ନ ଦେଇଥିବ, ଏଇ ନଈ ଘରେ କିଛି ଦେଇନାହାନ୍ତି, ସେ ଦେଇନି କିଛି, କାଲିଠୁ ତାଙ୍କ ଘରକୁ ତୁ ଆଉ ଯିବୁନି ହେଲା। ଆଉ ଏତେ କରିକିରି ଖାଇଲା, ଟିକେ ଆଣି ଦେଲାନି, ଟୋଟାଲି ତୁ ଯିବୁନି ହେଲା। ମୁଁ କହିଲି ହଉ। ଆଉ ତାପରେ ସେ ନିଜେ ଆସି ବୁଲିଆ ହେଇ ଚାହିଁଲୁ, ଚାଲିଆ ନାଁରେ ଯାଉଛନ୍ତି, ଆସି ଇଆଡ଼େ ବସିକି ଗପିକି ଯାଉଛନ୍ତି, କହିଲେ ମୁଁ ଭାଗ ଦାଣ୍ଡରୁ ଆଇଲି।
ଚାହା କଲ?
ଇଏ ଆଇଲା ଓ ଅବସ୍ଥାକୁ ଦେଖେଇ ହବନି।
ଇଏ ଗୋଟେ ପିଲା ମୋ ପୁଅ।
ଓହ୍ଲା ହେଲା, ଉଠୁରେ।
I, ଛୋଟିକି ବାଡ଼ା, ଛୋଟିକି ବାଡ଼ା, ଛୋଟିକି ବାଡ଼ା, ମୋ ବାପ ଘଷି ପକାଇ ଦେଇଥିଲା।
ନିଆଁ ପାଖରେ ବସି ରହିବା କେତେ କଷ୍ଟ। ଆମେ ସିନା ଗ୍ୟାସ୍ରେ ଦର୍ଶକ ବନ୍ଧୁ କରିଦେଉଛୁ, ଜଣାପଡ଼ୁନି, କିନ୍ତୁ ନିଆଁ ପାଖରେ କଲେ କେତେ କଷ୍ଟ, କିନ୍ତୁ ଟେଷ୍ଟଟା ତାର ଭଲ ଥାଏ। ଆଉ ବର୍ତ୍ତମାନ ଚୁଲିରେ ପଇଲା ଜାଳ, ଘଷି ପଇଲା ନା?
ନଦା ହବ।
ଓ, ସେଇ ଘଷି ଦିଆଯିବ ନା?
ଏଇ ଦର ପୁଡ଼ିଆ ଆଗ ଦେଇନି, ପୁଣି କତା ଘଷି ନଦା ହବ, ବୁଝିପାରିଲ?
ହୁଁ।
ତାକୁ ଦେଇନି ବା, ପୁଣି ଦିଆହବ, ପୁଣି କତା ଦିଆହବ। ଏ ଦର ପୁଡ଼ିଆ ଦେଇନି, ପତ୍ରଟା ଚାପିକି ରଖିବ।
ହୁଁ। ତ ଚାଲନ୍ତୁ ଆଗକୁ क्या क्या होता है। ରଜର ସ୍ପେଶାଲ ପୋଡ଼ପିଠା ଗାଁ ମାନଙ୍କରେ ତା ତ ବିଧି ଅଛି ଆଉ ନା ଆଜ୍ଞା? ରଜରେ ପୋଡ଼ପିଠା ଖାଇବେ, ଦୋଳି ଖେଳିବେ। ଦୋଳି କୋଉଠି ବନ୍ଧା ହବ?
ଦୋଳି ତାର ନେଇ ଯାଇ, ଆମର ଦୋଳି କିଣା ହେଲା, ତା ପାଇଁ ନେଇକି ଚାଲିଲାଣି ତାଙ୍କ ଘରକୁ। ସିଏ କାଲି ଘରେ ଆଡୁ କାଇଁ ଆଇଛି?
ଚାଲ ଚାଲି ଚାଲ ଛୋଟି।
ମୁଣ୍ଡ ସଫା କରୁଛି ଆଜି, ଆଜି ମୁଣ୍ଡ ସଫା କରୁଛି ଟି। ଆଜି କାଇଁ ମୋର ଘରକୁ ଚାଲିଯିବୁ ସିଧା, ଆଜି ଘରେ ପୁରେଇବି ଯିବୁ।
କେତେ କଷ୍ଟ, ଜଙ୍ଘ ଜଙ୍ଘ।
ମୋର ହେଲା।
ହଁ, ନାଇଁ ନାଇଁ, ଏଇଟା କଟା ହବ। ହଁ।
ମାନା ସୁଦାମ ତେଲ ହସି ହସି ଖାଲି ଗଡ଼ିଥାନ୍ତେ।
ହୁଁ, ମାନେ କେତେ କଷ୍ଟ ଦେଖ, ଏକୁଟିଆ ଖାଇବାକୁ ଘରେ କେହି ନାହାନ୍ତି, କିନ୍ତୁ ବଣ୍ଟା ହେବା ପାଇଁ ଅଧ କୁଣ୍ଡେ ହେଇଛି। ଇଏ କେତେ ଚାଉଳ?
2 କିଲୋ ଚାଉଳ, 3 କିଲୋ ନଡ଼ିଆ 4ଟା, ସେଠୁ ଗୁଜୁରାତି, ମରିଚ ସବୁ, ତେଜପତ୍ର, ଲୁଣ ସବୁ। ଘରକୁ ଦେବି।
ଆଉ ଏମିତି ପୁଳା ପୁଳା ଖାଇଦଉନ।
ହଁ।
ଖାଇଦେଲେ ହବ ତ?
ଇଏ ଯୋଉ ଖିରସା ପାଣିଟା କି ଏଇଥିରୁ ବନା ହେଇଛି?
ନାଇଁ, ଖିରସା ପାଣି ଏଠି ଗୋଲ ଗୋଲ କରି ତ ବାଣ୍ଟି ଦେଲେ ହବ, ପଡ଼ିବ କାହିଁକି?
ସେ କଣ ଖାଇ ଭଲ ଲାଗିବ? ଇଏ ନାଗିବ ଯନ୍ତନୀ ଖାଲି ଅବାଗିଆ ନାଗିବ। ପୋଡ଼ି ହେଇଗଲେ ବାସ୍ନାଟା ଆସିବ ଆହୁରି ଅଲଗା।
ଏ ପିଠା ଦେଖି ଆମ ଦେଇ ଫେଇ ସବୁ କାବା ହେଇଯିଲ, ନଈ ଆମର ଏମିତି ପିଠା କରିଛି।
ଏଇ ତୁମ ଆଉ ଗୋଟେ ଦୌଡ଼ି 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 ଯା।
ତ ଦର୍ଶକ ଦେଖନ୍ତୁ, କଡ଼େଇ ଆଇଲା, ଭଙ୍ଗା କଡ଼େଇ। ହଁ, ଭଙ୍ଗା କଡ଼େଇରେ କ'ଣ ନଈ?
ପାଉଁଶ।
ପାଉଁଶ ଦିଆ, ପାଉଁଶ କ'ଣ ପାଇଁ ଦିଆଯାଉଛି?
ପୋଡ଼ିଯିବନି ତଳ।
ଓହୋ, ତ ଦର୍ଶକ ବନ୍ଧୁ ଶିଖିଥାନ୍ତୁ ନଈ ଠାରୁ ଆମର, ଭଙ୍ଗା କଡ଼େଇରେ କରିବେ ଆପଣମାନେ। ଭଲ କଡ଼େଇ ଗଲେ କଳା ପଡ଼ିଯିବ। ଭଙ୍ଗା କଡ଼େଇରେ ତଳେ ଦିଆହେଲା ପାଉଁଶ। ପାଉଁଶ ଦିଆହେଲେ ପିଠାଟି ତଳେ ଲାଗିବ ନାହିଁ ଓ ପୋଡ଼ିଯିବ ନାହିଁ। ବାଛି ବାଛି ଦେଉଛି ଦେଖନ୍ତୁ ମିସ୍ତ୍ରୀ ମ୍ୟାଡ଼ାମ। ଗଲା, ଇଏ କ'ଣ ଛେଚା ହବ?
ହୁଁ, ପାଣି ଦିଆହବ।
ଏଟା ପାଣି ଦିଆହେଲା ଦେଖନ୍ତୁ। ପାଣି ଦିଆହେଲେ କ'ଣ ହବ? ମାନେ ଓଦା ହେଇଯିବ ଆଉ ପାଉଁଶଟା ଉଡ଼ିବନି ନା?
ଉଡ଼ିବ ନାହିଁ ନା, ସେ ପିଠା ପୋଡ଼ିବ ନାହିଁ ତଳଟା।
ଆଚ୍ଛା, ଏଟା ଶିଖିଥିଲୁ କୋଉଠି?
ଆଣ ଆଣ ବୋଉ ଆଣ।
ବୁଟୁଆ ପାଖରୁ ଶିଖିଥିଲୁ ନା ଘରୁ ଶିଖିଥିଲୁ?
ମୋ ବୋଉ କରେ ଶିଖିଥିଲି ପୋଡ଼ ପିଠା।
ରୋଜି ବର୍ତ୍ତମାନ ସହଯୋଗ କରୁଛି। ରୋଜି ଖାଲି ସହଯୋଗକାରୀ, ହେଲ୍ପର ସମସ୍ତଙ୍କର।
ଆଉ ଗୋଟେ ଦେ।
ପତ୍ର ଟିକେ ନିଆଁରେ ସେକା ହେଲା, କାରଣ ନରମି ଯିବ ବୋଲିକିରି।
ନା, ଦାଗ କଲାନି ସେଥିପାଇଁ ଆଉ। ଆଧ ଅଦାରେ ପକା। ନେ, ଏ ଥାଳିଆ ନେ।
ରୋଜି, ତେତେ ସବୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଛନ୍ତି, କହୁନୁ ଧନ୍ୟବାଦ କି ନମସ୍କାର ଜଣାଉନୁ। ହ୍ୟାଲୋ ରୋଜି ନା, ରୋଜି ଭଳିଆ ବଢ଼ିଆ ପିଲା, ଆଉ ରୋଜିକି ଦେଖିଲେ ଆମକୁ ବହୁତ ଖୁସି ଲାଗେ। ଆଉ ଭଲ କାମ ରୋଜି କରୁଛନ୍ତି। ଦର୍ଶକମାନଙ୍କୁ ନମସ୍କାର କି କ'ଣ କରୁଛି ତ ଦର୍ଶକ। ତାପରେ ରୋଜିର ମା ପୁଅଙ୍କ ବ୍ଲକ ଖୋଲାଯିବ ଆଙ୍କର।
ତା ପୁଅ ତ ହାଇଲାଇଟ୍ କରିବ ଆଗ।
ରୋଜି, ତୁ ନମସ୍କାର କରିବୁନୁ କି ଦର୍ଶକ ବନ୍ଧୁ କହିବୁନୁ କି ଧନ୍ୟବାଦ କହିବୁନୁ? ଆଁ ରୋଜିନା, ଆଉ ବ୍ଲଗ କେମିତି କରିବୁ? କହିବୁନୁ ନମସ୍କାର କି ନମସ୍କାର କି ଧନ୍ୟବାଦ କହିବୁନୁ? ନମସ୍କାର କରୁନୁ ହାତ ଯୋଡ଼ିକିରି।
ନମସ୍କାର।
ମତେ ଭଲ ପାଇଥିର ବହୁତ ବହୁତ ଧନ୍ୟବାଦ।
ମତେ ଭଲ ପାଇବା ଦେବାରୁ ବହୁତ ବହୁତ ଧନ୍ୟବାଦ।
Thank you. ଆଉ ମାନେ ନାଜ କରୁଛି ଏଇଥିରେ କାହା ଇଏ କରିବ, କାଳେ ମା ପୁଅ ବ୍ଲଗ କରିବେ କାଳେ।
ପୁଅ ତ ଯାହା ହଉଛି କହିବା କଥା ନାହିଁ ଆଉ।
ଆମ ବାହାଘରୁ ତାର ଗୋଟେ ଖୋଲାଯିବ। ଖାଇବାଟା କାମୁଡ଼ି ସବୁ ଗୋଳା ମୋଳା ହେଇ ପେଟକୁ ଯିବ ତ କେତେ ଯତ୍ନ ହଉଛି ଦେଖନ୍ତୁ। ଏଇଟା ସିଏ ନ ହେଇଥିଲେ ତୁ ତ କରିପାରିନଥାନ୍ତୁ, ବୁଟୁଆକୁ ଲଗେଇଥାନ୍ତୁ ନା କ'ଣ?
ସିଏ କ'ଣ ଶୁଣିବେ ଆଗ।
ପାଲୋ, କ'ଣ କାମୁଲା ଜନ୍ଦା ଭାରି ଏଠି।
ହଁ, ଏଇଠି।
ହୁଁ, ଦିନରୁ କରିଥିଲେ ଟିକେ ଭଲରେ ହେଇଥାନ୍ତା, ରାତିଟା ଯେହେତୁ ପୋକ ମୋକ ପଡ଼ିବେ।
ଅକଳିଆ ନାଗୁଛି ଯେମିତି।
ଘିଅ ପଡ଼ିଛି ଆ ଦେହରେ?
ନା, ଘିଅ ପଡ଼େଇବା, ଘିଅ ପକେଇ ଗୁଆ ଘିଅ ଦେଇଦେବା ଆଉ।
ସିଏ ତାର ଯେତିକି ପାରି ସେତିକି କରିଛି ଆଉ।
ନଶା କଲେ ନା ଜବର ଜାଳ ଖାଇବ ପୁରା। ଇଏ ଅଇଁଠା ରାତି ଏତେବେଳ ହେଲାଣି, ଆମେ ପୁଣି ଶୋଇଲା ଯାକେ ହବ ନା ନାଇଁ?
ଓ ହଁ, ଶୋଇଲା ଆଙ୍କେ ଉଠା ହବ ନା କି?
ଶୋଇବ ତ ଘରେ ଥୋଇଦେବୁ ନେଇକିରି, ଗ୍ୟାସ୍ ଉପରେ ଥୋଇଦେବି। ସକାଳୁ ଚୁରୁ ଛଡ଼ା ହବ ପାଉଁଶ। ଖରିକାଟା ଆଣିବି, ବଡ଼ ଖରିକାଟା। ତଥାପି ଲାଗି ଯାଇଛି କି ପୁରା ଇଏ ପିଠା ସେଇ ଲାଗିବ। ଇଏ ଖୋଳିବାଟା ଖାଇଲେ ଭଲ ଲାଗିବ ଭାଜ, ଜାଣିଲ?
ହୁଁ, ହଉ, ଛଡ଼େଇବ, ଖାଇବା, ଟେଷ୍ଟ କରିବା। ମିଠା ତ ମୋର ବିଷ ଆଉ।
ଚଟୁ ଘିନି ଆସନ୍ତି।
ରଜର ରେସିପି ପୋଡ଼ ପିଠା।
ଏଠି
ଆଉ ବୁଲେଇ ଆଣେ, ଆଉ ବୁଲେଇ ଆଣେ ସେ ସଦୁଆ ଗୁଡ଼ା।
ଭିତରେ ଆକ୍ସିଡେଣ୍ଟ ହେଇଛନ୍ତି ଅବିକା।
ହୁଁ।
ହଁ, ଏଠି ସରପଞ୍ଚ, ଥାନା ବାଲା ଫାନା ବାଲା ସମସ୍ତେ ହେଇଛନ୍ତି। ଏଇ ନବାଙ୍ଗର ଗୋଟେ ପିଲାଟା, ଥାଇଳ ଗୋଟେ ଥାଇଳ ପିଲାଟେ, ନବାଙ୍ଗ ଗୋଟେ ପିଲାଟା ବାଡେଇ।
ନଈ ଆଣ୍ଠେଇ ପେଟେଇ ପୁରା ବାଡ଼ଉଛି ଦେଖନ୍ତୁ।
ସରପଞ୍ଚ ସବୁ, ଥାନା ବାଲା ସମସ୍ତେ ବାଡେଇ।
ନା, ତାର ସେମିତି ଅବସ୍ଥାଟା ହେଇଛି ନା, ନହେଲେ ଏତେ
ସିରିୟସ୍ ହେଇନି।
ସଇଲା, ଆଉ ଟିକେ ଅଛି ବା, ଆମ୍ପୁରି ଦେ। ରୋଜିଟା ଆମର ଏଠି ସବୁ ତା ବାପା କତରୁ ବୋଉ କତରୁ ଶିଖିଗଲା ଆଉ ସବୁ କାମରେ ପ୍ରମ୍ପ୍ଟ ପୁରା।
ଆର ବର୍ଷ ପିଠା ପଡ଼ିବ ନାଇଁ ମୋର କଣ ଆର ବର୍ଷ?
ପ୍ରେସର କୁକର ମରା ହଉଛି, ଆଉ କଣ?
ଡର ଅଛି ନା ଆଜ୍ଞା?
ପ୍ରେସର କୁକର ପିଠା କରିଦେବୁ।
ହଁ, ଆଉ କଣ ହଉଛି? ଖାଲି ଏଇ ପୋଡ଼ ପିଠା ପୋଡ଼ା ହେଲେ ହବ? ପ୍ରେସର କୁକର ସାଙ୍ଗେ ମରା।
କେଇଟା ପିଠା ନବ?
କେଇ ଦିଟା ନବ ଆଉ ଫେରେ କେତେ?
ଦୁଇଟା ହେଇଯିବ ପୋଡ଼ ପିଠା।
ହଁ।
ଆଜିକାଲି ପ୍ରେସରରେ ଯୋଉ ଗ୍ୟାସ୍ ଅଛି, ପ୍ରେସରରେ ଭାତ କଲେଣି, ପୋଡ଼ ପିଠା କଲେଣି, ସବୁ କରୁଛନ୍ତି।
ପୋଡ଼ ପିଠା ବାହାରି ପଡ଼ିଲେ ତ ପ୍ରେସର କୁକରରୁ। ହାଁ, କେମିତି ବାହାରିବ?
କଟା ହିଁ ବାହାରିବ।
ପୁରା ପ୍ଲେନ୍ କରିଦେଉଛୁ। ଆଁ?
ଗୋଟେ ଜବର ବେପାର ଚାଲିଛି।
ଗୋଟେ ପଥର ମୋଡ଼ା ହବ ନା?
ଝୁମ୍ପା ଗୋଟେ ସାଇଜ କରିପାରିଲାନି ଚିପିଟା।
ଘଷି ନିଆଁ ଥୁଆ ହେଲା। ସାଙ୍ଗେ ସାଙ୍ଗେ ଘଷି ପକେଇଦେଲା, ସାଙ୍ଗେ ସାଙ୍ଗେ ଘଷି ନାଗିଗଲା। ସେ ଘଷି ନିଆଁଟା ଉପରେ ଥୁଆ ହବ, ତଳେ ଜାଳ ଦିଆଯିବ। ଦେଖନ୍ତୁ ଗାଁର ପରିବେଶ କେମିତି ଧୂଆଁ। ଟାଉନରେ ଖାଲି ଗ୍ୟାସ୍, ଗାଁରେ କେମିତି ଧୂଆଁ। ସିଟୁ ପକଉଛି ଦେଖନ୍ତୁ ଇଠେଇକି, ସିଟୁ ପକଉଛି ଇଠେଇକି। ଧୂଆଁଟା ବଢ଼ିଆ ବାସୁଛି କିନ୍ତୁ ନା। ଏବେ ଆଉ ଖାଉନି ବୁଟୁଆ ଯୋଉ ଘଷି ଆଉ ଯୋଉ ପାଉଁଶ। ପାଉଁଶ ଇଏ ବିଶ୍ୱାସ କରି କିଲେ କିଲେ ନୁଚେଇ ନେଇକି।
ବଢିଆ ଲାଗେ। ରଜକୁ ମୁଁ ବସ୍ତାରେ ପୁରା ଲୁଚେଇକି ଥୋଇକି, ଲୁଚେଇକି ଥୋଇକି ଆଉ।
ବସିଲା ନା, ଆ ପରେ ଆଉ ନିଆଁ ଦିଆଯିବ।
ନିଆଁ ଦିଆହବ, ଘଷି ଦିଆହବ, କତା ଦିଆହବ।
କୋଉ ସାଇଜରେ ଖଞ୍ଜା ହଉଛି ଦେଖନ୍ତୁ।
ତ ତମ ଘରୁ ନେଇ
ନାଇଁ।
ତ ହଳଦିଆ ଟ୍ରକଟା କାଇଁ?
ଭାଇ, ସିଆଡ଼େ ଅଛି।
କୋଉଠି ଅଛି ଦେଖିଲୁ?
ଖଟ ଉପରେ ଥୁଆ ହେଇଛି, ଦାଣ୍ଡ ଖଟ ଉପରେ ଥୁଆ ହେଇଛି।
ଆଉ ଦେଖିଲୁ, ଅଛି ସେ ଖଟ ଉପରେ ହଳଦିଆ ଟ୍ରକଟା। ଇଏ କିଏ ନେଇକି ରଖିଛି ଆଉ ଜମା କିଣିଥାଉନା।
କତା ଥୁଆ ହେଲା, ତାପରେ ଘଷି ନିଆଁ ଥୁଆ ହେଲା, ତଳେ ଚୁଲି କାଠ ପଡ଼ିବ, ତାପରେ ଯୋଉ ଘଷି ନା କି ଅଳ୍ପ ଜାଳ ଦିଆଯିବ। ପିଠାଟା ପୋଡ଼ି ଯିବ କାଳେ, ସେଟା ଅଳ୍ପ ଦିଆଯିବ।
କେମିତି ଖୋଜୁ?
କେଇ ଘଣ୍ଟାରେ ହେଇଯିବ?
ଏଇ 10ଟା ବେଳକୁ।
ହଁ, 2-3 ଘଣ୍ଟାରେ ହେଲା ଆଉ କି ନାଇଁ କି? 3 ଘଣ୍ଟାରେ ହେଇଯିବ ପ୍ରସ୍ତୁତ ପୋଡ଼ ପିଠା।
କଣ କେଉଁଛି?
ଦେଖ କେମିତି ବାଳୁଙ୍ଗା ହଉଛି କଣ ଭିତରେ ମା ମାଇଲା।
ଏପଟରେ ଫାଇଟିଂ ଚାଲୁଛି ଦେଖ, ଗାଉଁଲିରେ କେମିତି ଦି ବୁଢ଼ା ବସି ଫାଇଟିଂ କରୁଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ରୋଜି ସେଇଠି ଚାହା କରୁଛି, ଏଣେ ହେଇଠି ଫାଇଟିଂ ଚାଲିଛି। ଏଣେ ଆମର ଖାଦ୍ୟ ପାଇଁ ପ୍ରସ୍ତୁତ, ଏଣେ ହଜମ ହେଉଛି, ଏଣେ ହଜମ ହେଉଛି, ତେଣେ ପ୍ରସ୍ତୁତ ହେଉଛି।
ପ୍ରସ୍ତୁତ ହଉଛି।
ଲାଗିଯାଉ ତାପରେ ଆଉ ଘଷି, ଏଇ ଘଷିରୁ ଖଣ୍ଡେ ଖଣ୍ଡେ ଥୋଇଦେବେ।
ହଁ, ହବ ଆଉ।
ଏଇ ଘଷି କତା, ବୁଝିପାରିଲ?
ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁ ଲୋଡ଼ ହେଇଗଲା। ଧୂଆଁ ତ ଆପଣମାନେ ଦେଖିପାରିନଥିବେ। ଏପଟେ ଦେଖନ୍ତୁ, ଘଷି କତା ନଦା ହେଇଗଲା, ଭିତରେ ଜାଳ, ଚୁଲି ମଝିରେ ତଳେ ପାଉଁଶ, ମଝିରେ କଦଳୀପତ୍ର ପିଠା, ଉପରେ ହେଉଛି କତା ଘଷି। 10ଟା ବେଳକୁ କାଲି ସକାଳୁ ମୁଁ ଆପଣଙ୍କୁ ଦେଖିବି ପିଠାଟା କେଉଁ ରକମ ହେଇଛି।